ଜେସିବି ତଳେ ଚାପି ହୋଇଗଲେ ଦୁଇ। ପଥର ଖାଦାନରେ ଅଘଟଣ। ଜେସିବି ମେସିନ୍ ତଳେ ଡ୍ରାଇଭର ଓ ହେଲପର ଚାପି ହୋଇଯାଇଥିବା ସୂଚନା ମିଳିଛି। 4 ଘଣ୍ଟା ପରେ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ବାଗୁଡ଼ି ଗଞ୍ଜାମ ମହାଲ ପଥର ଖାଦାନରେ 79 ନମ୍ବର କ୍ୟାରିରେ ପଥର ଖୋଲୁଥିବା ବେଳେ ମେସିନ୍ ଓଲଟି ଡ୍ରାଇଭର ଗୁରୁତର ହୋଇଛନ୍ତି। ବାରମ୍ବାର ବାଗୁଡ଼ି ପାହାଡ଼ରେ ଏଭଳି ଘଟଣା ଘଟୁଥିଲେ ମଧ୍ୟ ପ୍ରଶାସନ ସାଜିଛି ନୀରବଦ୍ରଷ୍ଟା। ପଥର ମାଫିଆମାନେ ସବୁ ସରକାରୀ ନିୟମକୁ ଫୁ କରି ଦିନ ରାତି ପଥର ବ୍ଲାଷ୍ଟିଂ କରି ଲୁଟୁଛନ୍ତି ଶହ ଶହ କୋଟି ଟଙ୍କା। ଅନ୍ୟପଟେ ଶ୍ରମିକଙ୍କ ସୁରକ୍ଷା କଥା ମାଲିକ କିମ୍ବା ଶ୍ରମ ବିଭାଗ ବେଫିକର ଭାବରେ ମାଫିଆଙ୍କ ହାତରେ ଶ୍ରମ ଆଇନକୁ ଟେକି ଦେଇଥିବା ମନେ ହେଉଛି। ତେବେ ଗୁରୁତର ଅବସ୍ଥାରେ ଡ୍ରାଇଭର ଓ ହେଲ୍ପରକୁ ଉଦ୍ଧାର କରାଯାଇ ପ୍ରଥମେ ସୋର ଡାକ୍ତରଖାନାକୁ ନିଆଯାଇଥିବା ବେଳେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି।
ପୋଖରୀ କାମ କରୁଛି ଯେ ଆମର ଯେଉଁ ଅନ୍ତର୍ଦୟ ପୋଖରୀ କାମ କରୁଥିନି, ଶୁଣି ଯେ ଲୋକ ଗୋଟେ ମରିଗଲା। ତେଣୁ ମୁଁ ବୁଝିକି ଆସିଥିନି, ଦେଖିଲେ ମୋର ବୁଢ଼ା ଲୋକ ଉଠି ପାରୁନାହିଁ, ଆଉ କହୁଛନ୍ତି ଜେସିବିରେ ପଡ଼ିକି ମରିଛି।
ଆଚ୍ଛା, କେତେ ଜଣ ଏମିତି?
ଜଣେ କହୁଛନ୍ତି ମରିଛି ବୋଲିକି।
ଆଉ ଜଣେ ଉଲ୍ଟି ପଡ଼ିକି ମେଡିକାଲ ଗଲାଣି?
ହଁ।
କି ଆଉ ଜଣେ କୋଉଠିକି ଗଲା?
ତାର କେଉଁଠି ନେଲେ ମୁଁ କହିପାରିବିନି ବାପା, ମୁଁ ଦେଖିନି।
କ'ଣ ଶୁଣିଲେ, କ'ଣ ହେଇଛି?
ଜଣେ ଲୋକ ମରିକି ପଡ଼ିଛି।
କୋଉଠି ପଡ଼ିଛି?
ଏଇପଟରେ।
ସେଠି କ'ଣ ଏଟା?
ଖାଦାନ।
ନାଇଁ, ଜେସିବିର ପଡ଼ିକିରି।
ନା, କ'ଣ କାମ କରୁଥିଲା କ'ଣ?
ସେ ଜେସିବି ଟାଣୁଥିଲା।
ଖାଦାନ?
ହଁ, ଏଇ ଉପରେ ଖାଦାନ। ସେ କମ୍ପାନୀ କିଏ କମ୍ପାନୀ ମୁଁ କହିପାରିବି ବାପା।
ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।